ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମୟୂରଭଞ୍ଜ। ଗୋଟେ ସୁନ୍ଦର କଥାଟେ କହିବା ପାଇଁ ଆସିଲି। ଗୋଟେ କୁଡୁମାଲୀ ସିନେମା ଅଭାଗା, ଯୋଉଟା କି ମୋ ଲାଇଫର ପ୍ରଥମ କୁଡୁମାଲୀ ସିନେମା, ସେଟା ରିଲିଜ ହଉଛି ଏଇ 29/9/2025 ତାରିଖ ଦିନ ବାରିପଦା ଶହୀଦ ସ୍ମୃତି ଭବନ ଠାରେ ଏବଂ 30, 1 ଆଉ 2 ତାରିଖରେ ରିଲିଜ ହଉଛି ଦମୟନ୍ତୀ ବିବାହ ମଣ୍ଡପ, କଙ୍କା କାଳିଆ ଛକ, ବେତନଟି, ମାନେ ମୋ ଘର ଏରିଆରେ। ତ ଆପଣମାନେ ନିଶ୍ଚିତ ଆସିବେ, ଅଭାଗା ସିନେମାକୁ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ସିଙ୍ଗର ଆଦ୍ୟାଶା। ଝୁମର ଇଣ୍ଡଷ୍ଟ୍ରି ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ସ୍ୱପ୍ନେଶ୍ୱର ପ୍ରଡକ୍ସନ୍ ଦ୍ୱାରା ଯେଉଁ ଅଭାଗା ମୁଭିର ସୁଟିଂ ଚାଲିଥିଲା, ତାର ଫାର୍ଷ୍ଟ ପ୍ରିମିୟର ଶୋ ଦୁର୍ଗାପୂଜା ଉପଲକ୍ଷେ 29 ତାରିଖ ଦିନ ଶହୀଦ ସ୍ମୃତି ଭବନ ବାରିପଦାରେ ରିଲିଜ୍ ହେବାକୁ ଯାଉଛି। ଆଉ ୟାର ବେତନଟିରେ ମଧ୍ୟ ଏ ମୁଭିଟା ଲାଗିବାକୁ ଯାଉଛି ସେପ୍ଟେମ୍ବର 30, ଅକ୍ଟୋବର 1, ଅକ୍ଟୋବର 2 ତାରିଖ ଦିନ ଦମୟନ୍ତୀ ମଣ୍ଡପରେ। ସମସ୍ତଙ୍କୁ ଅନୁରୋଧ, ସହପରିବାର ଆସିବେ ଆଉ ମୁଭିକୁ ଉପଭୋଗ କରିବେ।
ନମସ୍କାର ଦର୍ଶକ ବନ୍ଧୁ, আমি ଗୌତମ ମହାନ୍ତ। ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ হাঁদের সবকার ପାଇଁ ବହୁତ খুশির খবর। হাঁদের জন স্বপ্নেশ্বর ফিল্ম প্রোডাকশন হাউসে জন একটা ফিল্ম শুটিং হতেছিল, যার নাম ছিল অভাগা, যেটা কি পুরাপুরি কমপ্লিট হয়ে যাচ্ছে। আর হাঁদের এই দুর্গা পূজায় ওটা রিলিজ হতে যাচ্ছে। হাঁদের বেতনটিয়ে দময়ন্তী মণ্ডপে আর বারিপদায় শহীদ স্মৃতি ভবনে এই ফিল্মটা রিলিজ হবে দুর্গাপূজা উপলক্ষে। তো যত দর্শক বন্ধুরা আছো, সবাই বহুত মাত্রায় নিশ্চিত ভাবে আসবে আর এই ফিল্মকে ভালো পাবা দিবে। কেন তোদের একটা একটা ভালো পাবা আমাদের সরকার ପାଇଁ আসি বহুত আশীর্বাদ সমান। ତେଣୁ আসবার লাগি জমাই ভুলবে নাই। আমি তো নিহাতি ভাবে যাব আর তোরাও নিহাতি আসবে। আসবার লাগি জমাই ভুলবে না। এই দুর্গাপূজা উপলক্ষে আমাদের বেতনটিয়ে দময়ন্তী মণ্ডপে আর বারিপদায় শহীদ স্মৃতি ভবনে এই ফিল্মটা রিলিজ হচ্ছে, নিহাতি আসবে। ধন্যবাদ।
ନମସ୍କାର, ମୁଁ ଲିଲି। ଝୁମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ସ୍ୱପ୍ନେଶ୍ୱର ପ୍ରଡକ୍ସନ୍ ପାଇଁ ଯେଉଁ ଅଭାଗା ମୁଭି ସୁଟିଂ ଚାଲିଥିଲା, ସେ ଅଭାଗା ମୁଭି ଦୁର୍ଗାପୂଜା ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଛି ସେପ୍ଟେମ୍ବର 29 ତାରିଖ ବାରିପଦା ଶହୀଦ ସ୍ମୃତି ଭବନରେ। ଏଇ ମୁଭିର ଫାର୍ଷ୍ଟ ପ୍ରିମିୟର ଶୋ 10ଟା ବେଳେ ଷ୍ଟାର୍ଟ ହେଉଛି, ସେକେଣ୍ଡ ପ୍ରିମିୟର ଶୋ 3ଟା ବେଳେ ଷ୍ଟାର୍ଟ ହେଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ। ଆଉ ଗୋଟେ ଖୁସିର କଥା, ବେତନଟି କଙ୍କାକାଳିଆ ଛକ ଦମୟନ୍ତୀ ମଣ୍ଡପରେ ମଧ୍ୟ ଏଇ ମୁଭି ପଡ଼ିବା ପାଇଁ ଯାଉଛି ସେପ୍ଟେମ୍ବର 30 ତାରିଖ, ଅକ୍ଟୋବର 1, ଅକ୍ଟୋବର 2 ତାରିଖ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିବେ, ଫିଲ୍ମ ଦେଖିବେ, ଫିଲ୍ମର ଏନ୍ଜୟ ନେବେ। ଧନ୍ୟବାଦ।